ହୋଇଯାଇଛି କରୋନା ଟିକାକରଣ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ସାରା ରାଜ୍ୟରେ ଏବେ ଟିକାକରଣ ଆରମ୍ଭ ହୋଇଯାଇଛି। ଏନେଇ ସମ୍ମୁଖ ଯୋଦ୍ଧାମାନଙ୍କୁ ପ୍ରଥମେ ଟିକାକରଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ବୋରିଗୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓ ପ୍ରଣୟ ରଞ୍ଜନ ବେହେରା ବ୍ଲକସ୍ତରୀୟ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ବୋରିଗୁମା ଉପଖଣ୍ଡ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରେକୃଷ୍ଣ ମାଝୀ, ବ୍ଲକ ଏଇ ସତ୍ୟନାରାୟଣ ସେଠୀ, ବ୍ଲକ ଚେୟାରମ୍ୟାନ୍ ସୁଶ୍ରୀ ବିମଳା ଚାଲାଣ, ବୋରିଗୁମା ପଞ୍ଚାୟତ ସରପଞ୍ଚ ସୁଶ୍ରୀ ଚନ୍ଦ୍ରିକା ଜାନି, ଫାୟାର ଷ୍ଟେସନ ଅଫିସର ଏବଂ କର୍ମଚାରୀ, ଫରେଷ୍ଟ ବିଭାଗ ବ୍ଲକ ଅଧିକାରୀ, ତହସିଲଦାର ଏବଂ କର୍ମଚାରୀ, ବୋରିଗୁମା ଥାନା ଅଧିକାରୀ ଏବଂ କର୍ମଚାରୀ, ବିସିଂପୁର ଥାନା ଅଧିକାରୀ ଏବଂ କର୍ମଚାରୀମାନେ ଭାଗ ନେଇ ଟିକା ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ମୋଟ 194 ଜଣଙ୍କର ନାମ ପଞ୍ଜୀକରଣ କରାଯାଇଛି। ଯେଉଁ କର୍ମଚାରୀଙ୍କର ନାମ ନାହିଁ, ସେମାନେ ନିଜର ନାମ ତୁରନ୍ତ ପଞ୍ଜୀକରଣ କରିପାରିବେ ଏବଂ ଟିକାକରଣ କାର୍ଯ୍ୟକ୍ରମରେ ଭାଗ ନେବାକୁ ଅନୁରୋଧ କରାଯାଇଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।